ଆମ ରାଜ୍ୟରେ ମାଣ୍ଡିଆ ବା ପୁଷ୍ଟି ଶସ୍ୟର ପ୍ରୋତ୍ସାହନ କରିବା ପାଇଁ ବ୍ୟାପକ ପଦକ୍ଷେପ ଆମେ କୃଷି ବିଭାଗ ତରଫରୁ ନେଇଛୁ ଏବଂ ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟ ଗୋଟେ ପୁଷ୍ଟି ଶସ୍ୟ ବଳକା ରାଜ୍ୟ ନୁହେଁ। ପୁଷ୍ଟି ଶସ୍ୟ ବା ମିଲେଟ୍ସରେ ଜୋଆର, ବାଜରା ଇତ୍ୟାଦି ବଡ଼ ପୁଷ୍ଟି ଶସ୍ୟ, କିନ୍ତୁ ଆମ ରାଜ୍ୟରେ ଆଦିବାସୀ ଭାଇ ଭଉଣୀମାନେ ଏବଂ ଯେଉଁଠି ରେନଫେଡ୍ ଏରିଆରେ ସେମାନେ ପୁଷ୍ଟି ଶସ୍ୟ ବା ମିଲେଟ୍ସ ଜାତୀୟ ଶସ୍ୟ କରନ୍ତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ। ତେଣୁ ଆମେ ଯେହେତୁ ପୁଷ୍ଟି ଶସ୍ୟ ବା ମିଲେଟ୍ସର ପ୍ରମୋସନ୍ କରୁଛୁ ଶ୍ରୀ ଅନ୍ନ ଅଭିଯାନ ତରଫରୁ, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନୀତି ରହିଛି, ସେହି କ୍ରମରେ ଗଲା ବର୍ଷ ଆମର ଯାହା ପ୍ରୋତ୍ସାହନ ଦିଆଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ, ସେମାନେ ତାର ବିନିଯୋଗ କରି ଶସ୍ୟ ଉତ୍ପାଦନ କରୁଛନ୍ତି। ଆମେ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଜରିଆରେ ବା FPO ଜରିଆରେ ତାକୁ ଆମେ ପୁଣି କିଣୁଛୁ ବା ପ୍ରୋକ୍ୟୁରମେଣ୍ଟ କରୁଛୁ, ଯେମିତି ଧାନରେ ପ୍ରୋକ୍ୟୁରମେଣ୍ଟ ହେଉଛି। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 4290 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା, ତା ଉପରେ ଆହୁରି 210 ଟଙ୍କା ଆମର ଅଧିକ କ୍ୱିଣ୍ଟାଲ ପିଛା ଦେଇକରି 4500 ଟଙ୍କାରେ କ୍ୱିଣ୍ଟାଲ ପିଛା ଆମେ କିଣିଥିଲେ। ସେଇଥିରେ ପାଖାପାଖି 7,65,000, 7,65,000 ପାଖାପାଖି କ୍ୱିଣ୍ଟାଲର ଆମେ ମାଣ୍ଡିଆ କ୍ରୟ କରିଥିଲୁ। ମାଣ୍ଡିଆ କ୍ରୟ କରିବାରେ ବା ମାଣ୍ଡିଆ ତାକୁ ପ୍ରୋକ୍ୟୁରମେଣ୍ଟ କରିବାରେ ସମଗ୍ର ଭାରତବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଥିରେ କି ଆମେ MSPରେ ତାକୁ କ୍ରୟ କରୁଛୁ। କ୍ରୟ କଲା ପରେ ତାକୁ PDS ଜରିଆରେ, ICDS ଜରିଆରେ, MDM ଜରିଆରେ ଯେଉଁଠି ସମ୍ଭବ ହେଉଛି ତାକୁ ଆମେ ବିତରଣ ମଧ୍ୟ କରୁଛୁ। ଯେଉଁ ବଳକା ରହିଯାଇଥିଲା ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେଇକି ଆମେ ବଳକା ଯେଉଁ ମାଣ୍ଡିଆ ଶସ୍ୟ ଅଛି ତାକୁ FCI ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ ତାକୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା ପାଇଁ ଆରମ୍ଭ କରିଛୁ। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ଆମ ଓଡ଼ିଶାରୁ ଅଲଗା ରାଜ୍ୟକୁ ଆମର ବଳକା ମାଣ୍ଡିଆ ଆମେ ଏବେ ରପ୍ତାନୀ କରୁଛୁ। ପ୍ରଥମ ଦଫାରେ ପାଖାପାଖି 2500 ଟନ୍ ବା 25,000 କ୍ୱିଣ୍ଟାଲ, ଆରାଉଣ୍ଡ 26,000 କ୍ୱିଣ୍ଟାଲ୍ସ ଏବେ ଆନ୍ଧ୍ରପ୍ରଦେଶକୁ ଆମେ ରପ୍ତାନୀ କରିଛୁ। ଆମର ଯୋଜନା ଅଛି ପାଖାପାଖି 40,000 ଟନ୍ର ଯାହା ଯୋଜନା ଅଛି। ଆମର ଏବେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରୁ ଆମ ପାଖରେ ତାଙ୍କର ଡିମାଣ୍ଡ ଆସିଛି, ଅଲଗା ରାଜ୍ୟରୁ, କର୍ଣ୍ଣାଟକରୁ ଆସିଛି, ତାମିଲନାଡ଼ୁରୁ ଆସିଛି। ତେଣୁ ସେଟା ଆସିଲେ ତାର କ'ଣ ହେବ, ଆମ ରାଜ୍ୟର ଚାଷୀମାନେ ସେଥିରେ ପ୍ରୋତ୍ସାହିତ ହେବେ। ଏବଂ ଯେହେତୁ ଧାନରୁ ଅଣଧାନ କରିବା ପାଇଁ ଏବେ ଆମର ସର୍ବାଧିକ ଗୁରୁତ୍ୱ ରହୁଛି, ଏତେ ସହଜ କଥା ନୁହଁ, କାରଣ ଧାନରେ ଆମର ଇନପୁଟ୍ ସହାୟତା ବି ମିଳୁଛି। ତେଣୁ ଧାନରୁ ଅଣଧାନ ଯେଉଁ ଚାଷୀ ଭାଇ ଭଉଣୀମାନେ କରୁଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। କାରଣ ମିଲେଟ୍ କ୍ରପ୍ସ ଯେଉଁ ବା ପୁଷ୍ଟି ଶସ୍ୟ ଏମିତି ଏକ ଫସଲ ଯେଉଁଥିରେ କି କମ୍ ଜଳର ବ୍ୟବହାର ହେଇଥାଏ, କମ୍ ସାରର ବ୍ୟବହାର ହେଇଥାଏ ଏବଂ ଏହା ପୌଷ୍ଟିକତା ଗୁଣରେ ବା ପୋଷକ ତତ୍ତ୍ୱରେ ଭରପୁର ଅଛି। ତେଣୁ ସବୁ ଦୃଷ୍ଟିରୁ ଏହା ଭଲ, କନଜ୍ୟୁମର ପାଇଁ ଭଲ, ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ଭଲ, ଚାଷୀ ପାଇଁ ଭଲ, କାରଣ ଚାଷୀ ସେ ଦାମ ପାଇବ, ଏବଂ ଜଳବାୟୁ ବା ଜଳବାୟୁ ପରିବର୍ତ୍ତନ କାଳରେ ପରିବେଶ ପାଇଁ ମଧ୍ୟ ଭଲ। ତେଣୁ ଏହା ବହୁତ ସୁନ୍ଦର ଜିନିଷ। ତେଣୁ ଆମେ ଆଶା କରିବୁ ଶ୍ରୀ ଅନ୍ନ ଅଭିଯାନ ତରଫରୁ ଏହାକୁ ଆହୁରି ବ୍ୟାପକ କରିବୁ ଏବଂ କନଜ୍ୟୁମର ଆୱାରନେସ୍ ସୃଷ୍ଟି କରିବା ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ଆଗରୁ ମାଣ୍ଡିଆକୁ ଲୋକମାନେ ଖାଉଥିଲେ, କିନ୍ତୁ ବିଗତ ଦିନରେ ଭୁଲି ଯାଇଥିଲେ। ଏବେ ଶ୍ରୀ ଅନ୍ନ ଅଭିଯାନ ତରଫରୁ ଆପଣମାନେ ଦେଖିଥିବେ, ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ତାକୁ ବ୍ୟାପକ କରୁଛୁ, ଯଦ୍ୱାରା କି ସଚେତନତା ସୃଷ୍ଟି ହେଇଛି। ଏବେ ଆପଣ ଯେକୌଣସି ଜିଲ୍ଲାକୁ ଯାଆନ୍ତୁ, ଜିଲ୍ଲା ମହକୁମାରେ ହେଉ, ବ୍ଲକ ଲେଭେଲରେ ହେଉ, ଏବେ ଆପଣ ମିଲେଟ୍ ଷ୍ଟଲ୍ ଗୋଟେ ପାଇବେ, ଟିଫିନ୍ ସେଣ୍ଟର ପାଇପାରିବେ, ଯଦ୍ୱାରା କି ଆମେ ଯେଉଁ କନଜ୍ୟୁମର ଆୱାରନେସ୍ ବଢ଼ାଇବା ଦ୍ୱାରା ଲାଷ୍ଟ ମାଇଲରେ ଗୋଟେ ଚାଷୀ ତାର ବେନିଫିଟ୍ ନେଉଛି। ତେଣୁ ଆମେ ଆଶା କରୁଛୁ ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଶ୍ରୀ ଅନ୍ନ ଅଭିଯାନର ପରିକଳ୍ପନା ହେଇଥିଲା ତାହା ଧୀରେ ଧୀରେ ନିଶ୍ଚିତ ଭାବରେ ଚାଷୀମାନଙ୍କ ସ୍ୱାର୍ଥରେ ଲାଗିପାରୁଛି।
ସାର୍, ପ୍ରୋସେସିଂ ୟୁନିଟ୍ ଗୁଡ଼ିକ ହବା ନିହାତି ଆବଶ୍ୟକ, କାରଣ ପ୍ରୋସେସିଂ ୟୁନିଟ୍ ହେଲେ ପ୍ରଫିଟ୍ ଆହୁରି ଡବଲ ହେଇଯିବ।
ସେଇ ବିଷୟରେ ଆମେ ଅବଗତ ଅଛୁ। ତେଣୁ ଯେତେବେଳେ ଚାଷୀ ଆମର ମଣ୍ଡିକୁ ଆଣୁଛନ୍ତି, ମାଣ୍ଡିଆ ମଣ୍ଡିକୁ FPO ଜରିଆରେ ଆମେ ଯେତେବେଳେ ତାକୁ ପ୍ରୋକ୍ୟୁର କରୁଛୁ, ସେଇଠି କ୍ୱାଲିଟି ଶସ୍ୟ ଆଣିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ ଏବଂ ସବୁ ଜାଗାରେ ତାର ଯେଉଁ କ୍ଲିନିଂ ହେବା କଥା, ଗ୍ରେଡ଼ିଂ ହେବା କଥା, ସର୍ଟିଂ ହେବା କଥା ବା ଯେଉଁ ଥ୍ରେସିଂ ହେବା କଥା, ତାକୁ କୃଷି ବିଭାଗ ତରଫରୁ ଆମେ ସେଇ ଯନ୍ତ୍ରପାତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏବଂ ଅଲଗା ଯେଉଁମାନେ FPO ଅଛନ୍ତି ତାଙ୍କୁ ଆମେ ଦେଉଛୁ। ଆମେ ଆଶା କରିବା ଯେ ଆଗାମୀ ଦିନରେ ଏଇ ଯେଉଁ ଆମେ ପ୍ରୟାସ ଆରମ୍ଭ କରିଛୁ ଆଉ ଚାଷୀମାନଙ୍କୁ ଆହୁରି ସହାୟକ ହେବ।
ସମଗ୍ର ରାଜ୍ୟରେ କେତେ ପରିମାଣର ପ୍ରାୟ ଉତ୍ପାଦନ ହେଉଛି ଏଥିରେ?
ଏବେ ଆମର ପାଖାପାଖି 2 ଲକ୍ଷ ହେକ୍ଟର ଜମିରେ, 2 ଲକ୍ଷ ହେକ୍ଟର ଜମିରେ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୁଷ୍ଟି ଶସ୍ୟ ଜାତୀୟ ଫସଲ ହେଉଛି। ସେଥିରୁ ମାଣ୍ଡିଆ ବା ଇଂରାଜୀରେ ଯଦି କହିବା ଫିଙ୍ଗର ମିଲେଟ୍ ବା ହିନ୍ଦୀରେ ତାକୁ ରାଗି କହନ୍ତି, ତାର ବଜାରରେ ଚାହିଦା ରହିଛି। ତେଣୁ ବହୁତ ଚାଷୀ ଭାଇ ଭଉଣୀମାନେ ତାକୁ କରୁଛନ୍ତି। ବିଭାଗ ତରଫରୁ ଆମେ ଉନ୍ନତମାନର ବିହନ ଯୋଗାଣ କରୁଛୁ ଏବଂ ଯେଉଁ ବୈଜ୍ଞାନିକ ପଦ୍ଧତିରେ ତାକୁ କରିବା କଥା ଆମର କ୍ଷେତ୍ର କର୍ମଚାରୀମାନେ, ବୈଜ୍ଞାନିକମାନେ ତାକୁ ବୁଝାଉଛନ୍ତି। କିନ୍ତୁ ମୁଁ ଆଉ ଗୋଟେ ସୂଚନା ଦେବି ଯେ ଆମର ଯେତେ ଟ୍ରାଡିସନାଲ ଭେରାଇଟି ବା ଯେଉଁ ସ୍ଥାନୀୟ ପ୍ରଜାତି ଯେତେ ଅଛି ବା ଲ୍ୟାଣ୍ଡ ରେସେସ୍ ତାକୁ ଇଂରାଜୀରେ କହନ୍ତି, ତାକୁ ମଧ୍ୟ ଆମେ ସୁରକ୍ଷା କରୁଛୁ ଏବଂ ତାର ବି ପ୍ରୋତ୍ସାହନ କରିବା ପାଇଁ ବ୍ୟବସ୍ଥା କରୁଛୁ। ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସ୍ଥାନୀୟ ପ୍ରଜାତିକୁ ଭେରାଇଟି ହିସାବରେ ନୋଟିଫାଏ କରିଛି। ସେହି କ୍ରମରେ କୁନ୍ଦରା ବାଟି, ଲକ୍ଷ୍ମୀପୁର କାଳିଆ, ଗୁପ୍ତେଶ୍ୱର ଭାରତୀ ଏବଂ ମାଲ୍ୟବନ୍ତ ମାମି, ଏଇ ଚାରିଟା ଦେଶୀ ପ୍ରଜାତି, ଦେଶୀ ମାଣ୍ଡିଆ ପ୍ରଜାତି, ଏଇଟା ଦେଶୀ ଭେରାଇଟି। କୌଣସି ଲ୍ୟାବୋରେଟୋରୀ ବା କୌଣସି ରିସର୍ଚ୍ଚ ଅର୍ଗାନାଇଜେସନ୍ ତାକୁ ବାହାର କରିନାହାନ୍ତି, କିନ୍ତୁ ଆଦିବାସୀ ଭାଇ ଭଉଣୀମାନେ ତାକୁ ବର୍ଷ ବର୍ଷ ଧରି ତାକୁ ସଂରକ୍ଷିତ କରି ରଖିଥିବାରୁ ତାହା ଆମର ଏବେ ଲାଗୁଛି ଏବଂ ସେଇଟା ବହୁତ ପୌଷ୍ଟିକତାରେ ଭରପୁର ଅଛି। ତେଣୁ ତାକୁ ଲୋକ ଆଦରୁଛନ୍ତି ଏବଂ ତାର ବି ବିକ୍ରି ବଟାର କିଛି ଅସୁବିଧା ହେଉନାହିଁ।
ସାର୍, ଧାନର ସହାୟକ ମୂଲ୍ୟ ବଢ଼ିବା ପରେ ଅନ୍ୟ ଚାଷରୁ ଲୋକ ମୁହଁ ଫେରାଉଛନ୍ତି।